ଫେରିବା ସେହି ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ଖୋଲତାଡ଼। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଇଡିର ସମନ ପରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଜି ଇଡି ଜେରା କରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ ହୋଇଥିଲା। ସେପଟେ ଗତକାଲି ଇଡିରେ ହାଜର ହୋଇଥିବା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା କରିଛି ଇଡି। ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲା ଇଡି। ବାହାରିବା ପରେ ଅକ୍ଷୟ କହିଛନ୍ତି ଯେ ଆଇନ ତା ବାଟରେ ଯିବ, ମୁଁ ନିଶ୍ଚୟ ନ୍ୟାୟ ପାଇବି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତାଙ୍କୁ 3 କୋଟି ଟଙ୍କା ମାଗିଥିବା ନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟାର ମାରାଥନ ଜେରା ହୋଇଥିବା ସୂଚନା ମିଳିଛି। ସେପରି ଆଜି ପୁଣି ଥରେ ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦ୍ୱିତୀୟ ଥର ପାଇଁ ହାଜର ହେବା ପାଇଁ ଇଡି ପକ୍ଷରୁ କୁହାଯାଇଛି। ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କରିବାକୁ ମଧ୍ୟ ଇଡି ଲକ୍ଷ୍ୟ ରଖିଛି। ତେବେ ଆଜି ଶ୍ରଦ୍ଧାଞ୍ଜଳିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜେରା କରିବ ଇଡି। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କ ସହିତ ଅର୍ଚ୍ଚନା ନାଗଙ୍କର ସମ୍ପର୍କ କଣ ଏବଂ କେଉଁ କାରଣ ପାଇଁ ଅର୍ଚ୍ଚନା ନାଗ ଏତେ ଟଙ୍କା ମାଗିଥିଲେ ଅକ୍ଷୟ ପରିଜାଙ୍କୁ? ଯେତେବେଳେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯିବ, ଇଏ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଶ୍ରଦ୍ଧାଞ୍ଜଳି ଏବଂ ସତ୍ୟାସତ୍ୟ କିଛି ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେହି ଅନୁସାରେ ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି। ବିଭିନ୍ନ ପ୍ରଶ୍ନ ପଚାରିବ ଇଡି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ତ ଖୋଲତାଡ଼ ଜାରି ରହିଛି। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟାର ମାରାଥନ ଜେରା କରାଯାଇଛି। ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିବ ଇଡି ଶ୍ରଦ୍ଧାଞ୍ଜଳିଙ୍କୁ। କଣ କଣ ପ୍ରଶ୍ନର ସମ୍ମୁଖୀନ ହୋଇପାରେ ଶ୍ରଦ୍ଧାଞ୍ଜଳି?
ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଇଡିର ଅନ୍ୟତମ ଅଭିଯୁକ୍ତା, ସେ ଏବେ ଇଡିରେ ହାଜର ହୋଇଛନ୍ତି। ପ୍ରାୟ ଏକ ଘଣ୍ଟା ତଳେ ସେ ଇଡିରେ ହାଜର ହେବା ପରେ ଇଡି ଅଧିକାରୀମାନେ ଆଉ ଅଳ୍ପ ସମୟ ପରେ ତାଙ୍କୁ ପଚରାଉଚରା ଆରମ୍ଭ କରିବେ। ବିଶେଷ କରି ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିଥିଲା, ସେହି ମୁହୂର୍ତ୍ତରେ ଚାରି ଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଥିଲା। ଶ୍ରଦ୍ଧାଞ୍ଜଳିଙ୍କ ନାମ ସେଥିରେ ସାମିଲ ଥିଲା। ତେଣୁ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆଜି ହାଜର ହେବା ନେଇ ପୂର୍ବରୁ ନୋଟିସ୍ ହୋଇଥିଲା। ତେଣୁ ଶ୍ରଦ୍ଧାଞ୍ଜଳି ଆଜି ଇଡି ଅଫିସରେ ହାଜର ହୋଇଛନ୍ତି। କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳିକୁ କେଉଁ ସବୁ ଦିଗକୁ ନେଇ ଇଡି ପ୍ରଶ୍ନ କରିବ। ଆପଣ ଦେଖିଥିବେ, ଗତକାଲି ଅକ୍ଷୟ ପରିଜାଙ୍କୁ ପାଖାପାଖି 9 ଘଣ୍ଟା କାଳ ଜେରା କରାଇଥିଲା। ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତେଣୁ ସେ ଅଭିଯୋଗକୁ ଭିତ୍ତି କରି କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା ଆରମ୍ଭ କରିବେ। ଏହା ସହିତ ଆଉ ଏକ ଦିଗ ରହୁଛି, ବିଶେଷ କରି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ପରସ୍ପରକୁ 2018 ମସିହାରୁ ଜାଣିଥିଲେ। ତେଣୁ 2018 ମସିହା ପରେ ପରେ ଅର୍ଥାତ୍ କିଭଳି ଭାବରେ ଅର୍ଚ୍ଚନା ନାଗ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, କିଭଳି 5 ବର୍ଷରେ କୋଟିପତି ହେଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିବ ଇଡି। ସେଥିପାଇଁ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ଗୁମର ଖୋଲିବା ପାଇଁ ଇଡି ଅଧିକାରୀମାନେ ମଧ୍ୟ ଚେଷ୍ଟା ଆରମ୍ଭ କରିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି, ତାଙ୍କ ପାଇଁ ଅନେକ କିଛି ପ୍ରଶ୍ନ ତିଆରି କରିଛି ଇଡି ଅଧିକାରୀ। କାହିଁକି ନା ଯେତେବେଳେ ଶ୍ରଦ୍ଧାଞ୍ଜଳି ପହଞ୍ଚିବା ପରେ କିମ୍ବା ଶ୍ରଦ୍ଧାଞ୍ଜଳିକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଅର୍ଚ୍ଚନା କିଭଳି କୋଟିପତି ହେଲେ, ତା ସହିତ ଅର୍ଚ୍ଚନା କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ଏବଂ ବ୍ଲାକମେଲର ତରିକା କ'ଣ ଥିଲା ଏବଂ ସେ କିଭଳି ହନି ଟ୍ରାପରେ ଫସାଉଥିଲେ ଏବଂ କେଉଁମାନଙ୍କୁ ସେ ଡିଲ୍ କିମ୍ବା ବ୍ଲାକମେଲ କରି ଟଙ୍କା ମାଗୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି, ଯେତେବେଳେ ପୁରା କଳା ସାମ୍ରାଜ୍ୟ କିମ୍ବା ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରୁଛି ଇଡି, ପରସ୍ପର ମଧ୍ୟରେ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ ଟଙ୍କା ଟ୍ରାଞ୍ଜାକ୍ସନକୁ ଭିତ୍ତି କରି ଇଡି ଅଧିକାରୀମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରାକୁ ପଚରାଉଚରା କରିବେ। ତେଣୁ ଏବେ ଯେହେତୁ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପୁରା କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଚେଷ୍ଟା କରିବ ଇଡି ଅଧିକାରୀ। ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯେତେବେଳେ ଅକ୍ଷୟ ପରିଜା ମଧ୍ୟ ଇଡି ନାଁରେ ଅଭିଯୋଗ କରିଥିଲେ, ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଯଦି କହିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେଣୁ ଗୋଟିଏ ପଟେ ସେ ଅଭିଯୁକ୍ତ, ଅନ୍ୟପଟେ ସେ ପୀଡ଼ିତା। ତେଣୁ ଦୁଇଟି ଘଟଣାକୁ କିଭଳି କମ୍ବିନେସନ କରିବ ଇଡି ଅଧିକାରୀ, ତାଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତେଣୁ ଏ ପୁରା କଳା ସାମ୍ରାଜ୍ୟ ଗୁମର ଖୋଲିବା ପାଇଁ ଯେତେବେଳେ ଚେଷ୍ଟା ଆରମ୍ଭ କରିଛି ଇଡି, ଏହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ କିମ୍ବା ଯେଉଁମାନଙ୍କ ସହିତ ସେମାନେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ଇଡି ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ କରିବ। କାହିଁକିନା ଆପଣ ଜାଣିଛନ୍ତି, ଏବେ ସୁଦ୍ଧା ପାଖାପାଖି 15 ଜଣଙ୍କୁ ଇଡି ଅଧିକାରୀମାନେ ନୋଟିସ୍ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବହୁ କିମ୍ବା ଯେଉଁମାନେ ଅଛନ୍ତି ବହୁ ବଡ଼ ବଡ଼ିଆ। ତେଣୁ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଡିରେ ହାଜର ପରେ କୋଉଠି ନା କୋଉଠି ପୁରା କେଳେଙ୍କାରୀ କିମ୍ବା ପୁରା ଯେଉଁ ରହିଛି କଳା ସାମ୍ରାଜ୍ୟ, ତାକୁ ନେଇ ତଦନ୍ତ କରିବ ଇଡି।
ତେଣୁ ଯେତେବେଳେ ଅର୍ଚ୍ଚନା କିମ୍ବା ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବେ ଇଡିରେ ହାଜର ଅଛନ୍ତି, ତେଣୁ ଇଡିରେ ହାଜର ହେବା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଯେଉଁ ପୁରା କଳା ସାମ୍ରାଜ୍ୟ ଥିଲା, ସେ କଳା ସାମ୍ରାଜ୍ୟ ଭିତରେ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା କ'ଣ ଥିଲା, ସେ ଅର୍ଚ୍ଚନାଙ୍କ ସହିତ କେବେଠାରୁ ଏକାଠି ଥିଲେ କିମ୍ବା ଅର୍ଚ୍ଚନାଙ୍କର ଯେଉଁ ଥିଲା ବ୍ଲାକମେଲ ତରିକା, ଏଥିରେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ଥିଲା ଏବଂ ସେ କାହିଁକି ଅଭିଯୋଗ କଲେ କିମ୍ବା ସେ କାହିଁକି ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ କଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ପଚରାଉଚରା କରିବ ଶ୍ରଦ୍ଧାଞ୍ଜଳିକୁ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ଆଜି ଇଡି ପଚରାଉଚରା କରିବ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ କେତେ ଦିନର, କେବେଠାରୁ ସମ୍ପର୍କ ଗଠନ ହେଲା, ଇଏ ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଦିଗକୁ ନେଇ ଆଜି ଇଡି ପଚରାଉଚରା କରିବ। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଶ୍ରଦ୍ଧାଞ୍ଜଳି ଏବଂ ଆଶା କରାଯାଉଛି ଦୀପକ, ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ମୁହାଁମୁହିଁ ସାମ୍ନାସାମ୍ନି ଯେତେବେଳେ ଜେରା କରାଯିବ, ବହୁ ତଥ୍ୟ ସାମ୍ନାକୁ ଆସିବ, ବହୁ ଖୁଲାସା କରିବ ଆଜି ଇଡି।
ନିହାତି ଭାବରେ ଯେତେବେଳେ ଅକ୍ଷୟ ପରିଜା ମଧ୍ୟ ଆଜି ଇଡିରେ ହାଜର ହେବାର ସମ୍ଭାବନା ରହିଛି। ତେଣୁ ଅକ୍ଷୟ ପରିଜା ଆଜି ଯଦି ଇଡିରେ ହାଜର ହୁଅନ୍ତି, କୋଉଠି ନା କୋଉଠି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ଯେଉଁ ଥିଲା ସମ୍ପର୍କ କିମ୍ବା ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ କାହିଁକି ଅକ୍ଷୟ ପରିଜା ଅଭିଯୋଗ କଲେ ଇଡିରେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ତଦନ୍ତ କରିବ। ସେହି ସମାନ ଢଙ୍ଗରେ ଅକ୍ଷୟ ପରିଜାଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ ଥିଲା ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅକ୍ଷୟ ପରିଜା କେତେ ଟଙ୍କା ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନାକୁ ମଧ୍ୟ ମୁହାଁମୁହିଁ ଜେରା କରିବାର ସୂଚନା ରହିଛି। ତେଣୁ ପରସ୍ପରକୁ ମୁହାଁମୁହିଁ ଜେରା କଲେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଏ ଯେଉଁ ବ୍ଲାକମେଲ କରାଯାଉଥିଲା କିମ୍ବା ହନି ଟ୍ରାପ୍ କରାଯାଉଥିଲା, ଯେଉଁ ଏ ଯେଉଁ କଳା ସାମ୍ରାଜ୍ୟ ଥିଲା, ଏ ଭିତରେ ଏମାନଙ୍କର ଭୂମିକା କ'ଣ ଥିଲା, ଏମାନେ କିଭଳି ଭାବରେ ହନି ଟ୍ରାପ୍ରେ ବଡ଼ ବଡ଼ିଆଙ୍କୁ ଫସାନ୍ତି ଏବଂ ଏ ଯେଉଁ ତରିକା କିଭଳି ଥିଲା ଏବଂ କେଉଁମାନଙ୍କୁ ଏମାନେ ଟାର୍ଗେଟ୍ କରନ୍ତି, କିଭଳି ଟାର୍ଗେଟ୍ କରନ୍ତି ଏବଂ ଏବେ ସୁଦ୍ଧା ସେମାନେ କେତେ ଜଣଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବେ। ଆବଶ୍ୟକ ପଡ଼ିଲେ ଏହି ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ସମନ କରାଯିବ।
ବିଲକୁଲ ଦୀପକ, ୟାରି ଭିତରେ ଆଉ ଏକ ବଡ଼ କଥା ହେଉଛି ଇଡି ପକ୍ଷରୁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ପରବର୍ତ୍ତୀ ସମୟରେ ମୁହାଁମୁହିଁ ଜେରା କରାଯାଇପାରେ କି, ଇଏ ସମ୍ଭାବନା ଉପୁଜୁଛି କି? କାହିଁକି ନା ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ସମ୍ପର୍କ ଯେତେବେଳେ ପଦାକୁ ଆସିବ, ସେତେବେଳେ ହୁଏତ ବହୁ ବଡ଼ ଖୁଲାସା ହୋଇପାରେ।
ନିହାତି ଭାବରେ ପୁରା ଯଦି ଆମେ କହିବା, ଯେଉଁ କଳା ସାମ୍ରାଜ୍ୟ ରହିଛି, ଏଥିରେ ଯେଉଁମାନଙ୍କର ଭୂମିକା ରହିଛି, ଆପଣ ଦେଖିଥିବେ ଏ ପର୍ଯ୍ୟନ୍ତ ଅର୍ଚ୍ଚନା କିମ୍ବା ଜଗବନ୍ଧୁକୁ ଇଡି ପଚରାଉଚରା କରିନାହିଁ କିମ୍ବା ଜେରା କରିନାହିଁ, କିନ୍ତୁ ତାଙ୍କ ସହିତ ଯେଉଁମାନଙ୍କର ଲିଙ୍କ ରହିଛି ସେମାନଙ୍କୁ ଏବେ ସୁଦ୍ଧା ପଚରାଉଚରା ଆରମ୍ଭ କରିଦେଇଛି। ତେଣୁ ପ୍ରଥମେ ଯେଉଁମାନଙ୍କ ସହିତ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେମାନଙ୍କୁ ଇଡି କିମ୍ବା ଅକ୍ଷୟ ପରିଜାକୁ ମୁହାଁମୁହିଁ ଜେରା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଦୀପକ, ଗତକାଲି ଅକ୍ଷୟ ପରିଜାଙ୍କୁ ଇଡିରେ ହାଜର କରାଯାଇଥିଲା। ମାରାଥନ 9 ଘଣ୍ଟା ଧରି ଜେରା କରାଯାଇଥିଲା, ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା, ଗୁଡ଼େଇ ତୁଡ଼େଇ ଇଡି ପକ୍ଷରୁ ପ୍ରଶ୍ନ ପଚରାଯାଇଥିଲା ଏବଂ ବହୁ କିଛି ଖୁଲାସା ମଧ୍ୟ ହୋଇଛି ଏବଂ ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଆଜି ମଧ୍ୟ ପୁଣି ଥରେ ଅକ୍ଷୟ ପରିଜାଙ୍କୁ ନୋଟିସ୍ ହୋଇଛି, ଆଜି ମଧ୍ୟ ପୁଣି ହାଜର ହେବେ। କେତେବେଳେ ହାଜର ହେବେ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, କେତେବେଳେ ହାଜର ହେବେ ସେ କଥା କୌଣସି ସମୟ ଦିଆଯାଏ ନାହିଁ। ତେଣୁ କୁହାଯାଇଛି ହାଜର ହେବା ପାଇଁ। ତେଣୁ ଯେକୌଣସି ମୁହୂର୍ତ୍ତରେ ସେମାନେ ହାଜର ହେବାର କାର୍ଯ୍ୟକ୍ରମ ରହିଛି। ଯଦି ସେମାନେ ହାଜର ହୁଅନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ହାଜର ହେବା ପରେ ଇଡି କେଉଁ କେଉଁ ଦିଗକୁ ଭିତ୍ତି କରି ବିଶେଷ କରି ତଦନ୍ତ କରିବ। ତେଣୁ ଏବେ ସୁଦ୍ଧା ଯଦି ଆମେ ଯେଉଁ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ ଯେ ଇଡି କାର୍ଯ୍ୟାଳୟ ଭିତରେ ଏବେ ଶ୍ରଦ୍ଧାଞ୍ଜଳି ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପଚରାଉଚରା ଆରମ୍ଭ କରିଦେଇଛି ଇଡି। ବିଶେଷ କରି ଏ ଯେଉଁ ବେଆଇନ ଆର୍ଥିକ କାରବାରରେ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା କ'ଣ ଥିଲା ଏବଂ ବେଆଇନ ଆର୍ଥିକ କାରବାରରେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ଯେଉଁ ଟଙ୍କା କାରବାର ହୋଇଛି ସେ ଟଙ୍କାର ଉତ୍ସ କ'ଣ ଥିଲା, ସେ କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବେ।
ବିଲକୁଲ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଅଧିକ ଆଲୋଚନା କରିବା।
ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ଖୋଲତାଡ଼ ଜାରି ରହିଛି ଏବଂ ଏକ ଘଣ୍ଟା ପୂର୍ବରୁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଡିର ସମନ ପରେ ଶ୍ରଦ୍ଧାଞ୍ଜଳି ଆଜି ହାଜର ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ପକ୍ଷରୁ ମାରାଥନ ଜେରା କରାଯିବ। ବିଭିନ୍ନ ପ୍ରସଙ୍ଗକୁ ନେଇ ଇଡି ପଚରାଉଚରା କରିବ। ଅର୍ଚ୍ଚନାଙ୍କ ସହିତ କ'ଣ ସମ୍ପର୍କ, କେତେ ଦିନ ଧରି ତାଙ୍କ ସହିତ ସମ୍ପର୍କରେ ରହିଛି ଏବଂ ଏଇ ଯୋଉ କଳା କାରନାମାର ସାମ୍ରାଜ୍ୟ ଭିତରେ କ'ଣ ସମ୍ପର୍କ ରହିଛି ବା ଶ୍ରଦ୍ଧାଞ୍ଜଳିଙ୍କର କ'ଣ ହାତ ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଇଡି ପକ୍ଷରୁ ପଚରାଉଚରା କରାଯିବ।
ଲଗାତାର ସେହି ଖବର ଉପରେ ଆମର ନଜର ରହିଛି ଏବଂ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ଖୋଲତାଡ଼ ତ ଜାରି ରହିଛି। ୟାରି ଭିତରେ ଶ୍ରଦ୍ଧାଞ୍ଜଳି ବେହେରା ଏକ ଘଣ୍ଟା ପୂର୍ବରୁ ଇଡିରେ ହାଜର ହୋଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୁଡ଼େଇ ତୁଡ଼େଇ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପଚରାଉଚରା କରାଯିବ। ଇଡିର ସମନ ପରେ ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯେଉଁଭଳି ଭାବରେ ଇଡିରେ ଶ୍ରଦ୍ଧାଞ୍ଜଳି ବେହେରା ହାଜର ହୋଇଛନ୍ତି, ଜାଣିବାକୁ ଚାହିଁବୁ କେଉଁ କେଉଁ ପ୍ରସଙ୍ଗରେ ତାଙ୍କୁ ପଚରାଯିବ ଏବଂ କେଉଁ କେଉଁ ପ୍ରଶ୍ନର ସମ୍ମୁଖୀନ ଆଜି ହୋଇପାରେ ଶ୍ରଦ୍ଧାଞ୍ଜଳି।
କଥା ହଉଛି ଯେ ଶ୍ରଦ୍ଧାଞ୍ଜଳି ନାଁରେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରୁଥିଲେ, ସିଏ ଏବଂ ଅର୍ଚ୍ଚନା ନାଗ ଦି ଜଣ ମିଶି ତାଙ୍କୁ ବ୍ଲାକମେଲ କରୁଥିଲେ। ତା 2 ଦିନ ପରେ ଶ୍ରଦ୍ଧାଞ୍ଜଳି ଯାଇକି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କୁ ନିଶା ଔଷଧ ଦେଇକି ସେକ୍ସ ୱାର୍କର ହିସାବରେ ୟୁଟିଲାଇଜ କରୁଥିଲେ ଅର୍ଚ୍ଚନା ନାଗ। ତ ଏଇ ପର୍ଟିକୁଲାର ଇସ୍ୟୁରେ ଦିଟା ଜିନିଷ ସ୍ପଷ୍ଟ। ପ୍ରଥମ କଥା ହଉଛି, ନିଶ୍ଚିତ ଇଡି ଜାଣିବା ପାଇଁ ଚାହିଁବ ଯେ ତାଙ୍କର ଭୂମିକାଟା କଣ ଥିଲା, ଗୋଟେ ସେକ୍ସ ୱାର୍କର ଥିଲେ ନା ଅନ୍ୟ କିଛି ତାଙ୍କର ଏଙ୍ଗଲ ଥିଲା। କାରଣ ଯଦି ସେକ୍ସ ୱାର୍କର ଥିଲେ, ତାହେଲେ ଯୋଉ ଫିଲ୍ମ ପ୍ରଯୋଜକ ଅଭିଯୋଗ କରୁଛନ୍ତି ତାଙ୍କୁ ଧମକ ଚମକ ଦଉଥିଲେ ବା ବ୍ଲାକମେଲ କରୁଥିଲେ, ତାଙ୍କର ସେଥିରେ ରୋଲଟା କଣ ଥିଲା? ଏବଂ ତା ଛଡା ମଧ୍ୟ ସେ ଜାଣିବା ପାଇଁ ଚାହିଁବେ ଅନ୍ୟ କୋଉ କୋଉ ଲୋକ ତାକୁ ୟୁଟିଲାଇଜ କରୁଥିଲେ ବା ଅନ୍ୟମାନେ ଆସୁଥିଲେ ଅର୍ଚ୍ଚନା ନାଗ ପାଖକୁ ଏବଂ ଯୋଉମାନଙ୍କଠୁ ପଇସା ଆଦାୟ କରିକି ଏତେ ବଡ ବିଶାଳ ଟଙ୍କାର ଗୋଟେ ସାମ୍ରାଜ୍ୟ କରିପାରିଥିଲା ଅର୍ଚ୍ଚନା, ସେଇଟା ନିଶ୍ଚିତ ସେଇଟାକୁ ଜାଣିବା ପାଇଁ ଚାହିଁବ। ତା ଛଡା ମଧ୍ୟ ଆଉ କିଛି ଲିଙ୍କ, ସପୋଜ ବର୍ତ୍ତମାନ ପୋଲିସ ପାଖରେ ଯେତିକି ଅଲରେଡି ପାଇଯାଇଛି ଯେ ଯୋଉ ଯୋଉ ଡକୁମେଣ୍ଟ ଅଛି ତାଙ୍କର, ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି, ତାକୁ ଛାଡିକି ଅଲଗା କୋଉ ଜାଗାରେ କିଛି ପ୍ରପର୍ଟି ବିଷୟରେ କିଛି ଏହାର ନଲେଜ ଅଛି କି ନାହିଁ, ସେ ଦିଗକୁ ଜାଣିବା ପାଇଁ ଚାହିଁବ। ଏବଂ ତାକୁ ଛାଡି, ଶ୍ରଦ୍ଧାଞ୍ଜଳି ଛାଡିକି ଅନ୍ୟ କୋଉ କୋଉ ସେକ୍ସ ୱାର୍କର ଆସୁଥିଲେ, ତାକୁ ମଧ୍ୟ ନିଶ୍ଚିତ ନାମ ନାଁ ଗୁଡା ଜାଣିବା ପାଇଁ ଚାହିଁବ। କାରଣ ଯଦି ଜାଣିଲେ ତାଙ୍କୁ ମଧ୍ୟ ଇଡି ଡାକି ପଚରାପଚରି କରିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଚାନ୍ଦ, ଗତକାଲି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମଧ୍ୟ 9 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ବିଭିନ୍ନ ପ୍ରଶ୍ନ ତାଙ୍କୁ ଇଡି ପକ୍ଷରୁ ପଚରାଯାଇଥିଲା। ଆଜି ମଧ୍ୟ ହାଜର ହେବେ ଏବଂ କୁହାଯାଉଛି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ସାମ୍ନାସାମ୍ନି ଜେରା କରାଯିବ। କେତେ ସମ୍ଭାବନା ରହୁଛି ସାମ୍ନାସାମ୍ନି ଜେରା କରାଯିବାର ଏବଂ ଯଦି ସାମ୍ନାସାମ୍ନି ଜେରା କରାଯାଉଛି, କେଉଁ କେଉଁ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି ଉଭୟ?
ଦେଖନ୍ତୁ, ଯେମିତି କାଲି ଆପଣ କହୁଛନ୍ତି ଯେ କାଲି ଆପଣ ଯୋଉ ପଢିବା ପାଇଁ ଚାହିଁଥିବ ନିଶ୍ଚିତ, କାରଣ ତାଙ୍କର ଅଭିଯୋଗ ଅଛି ଯେ ମତେ 3 କୋଟି ଟଙ୍କା ମାଗୁଛି ବୋଲିକି। ଯଦି ଜଣେ ଲୋକ 3 କୋଟି ଟଙ୍କା ମାଗୁଛି, 3 କୋଟି କିଛି କମ ଟଙ୍କା ନୁହେଁ। ଜଣେ ଲୋକ ଯଦି 3 କୋଟି ଟଙ୍କା ମାଗୁଛି, ତାହେଲେ ନିଶ୍ଚିତ ସେମିତି କିଛି ତା ପାଖରେ ତଥ୍ୟ ଥିବ ଯୋଉଟା କି ତାକୁ ଯଦି ଏକ୍ସପୋଜ କରିଦିଆଗଲେ ତାଙ୍କର ଗୋଟେ ଅପୂରଣୀୟ କ୍ଷତି ହବ। ତେଣୁ ସେଇଥିପାଇଁ ହିଁ ମାଗି ନା ମାଗୁଥିବ। ତ ସେଇ ପର୍ଟିକୁଲାର ଇସ୍ୟୁରେ ନିଶ୍ଚିତ କାଲି ପଚାରିଥିବ ଯେ ତାଙ୍କୁ କୋଉ କୋଉ ତାଙ୍କ ଅଛି ଯୋଉ ସେକ୍ସ ରାକେଟ ମେନଲି ଯୋଉଟା ଆଲିଗେସନ ଆସୁଛି, ସେଥିରେ ତାଙ୍କ ସମ୍ପୃକ୍ତି ଅଛି କି ନାହିଁ ବା ହୁଏତ ସେ ସେକ୍ସ ରାକେଟ ପାଇଁ ପଇସା ମାଗୁଛି କି ନାହିଁ, ନିଶ୍ଚିତ ଏଇ ଜିନିଷ ପଚାରିଥିବ। ଏବଂ ତା ଛଡା ମଧ୍ୟ ଏଇ ଯୋଉ ଯଦି ସେ ହଁ କହିଥିବେ, ତାହେଲେ ସେ ନିଜେ ବର୍ତ୍ତମାନ ଫସୁଛନ୍ତି, ନିଶ୍ଚିତ ଆଇନ ଜାଲରେ ଫସିଗଲେ। ଯଦି ମନା ବି କରିଥିବେ, ତାହେଲେ ମଧ୍ୟ ସେ ତାକୁ ଏକ୍ସପ୍ଲେନ କରିବା ପାଇଁ ପଡୁଥିବ ଯେ କାହିଁକି 3 କୋଟି ଟଙ୍କା ମାଗିଲା। ତ ବର୍ତ୍ତମାନ ତାକୁ ଇଣ୍ଡିଭିଜୁଆଲ ତାଙ୍କର ଷ୍ଟେଟମେଣ୍ଟ ନେଇଗଲା ପରେ ଆଜି ନିଶ୍ଚିତ ଶ୍ରଦ୍ଧାଞ୍ଜଳି ମଧ୍ୟ ପଚରାପଚରି କରିବ ଏବଂ ତାପରେ ହୁଏତ ତାକୁ ଦି ଜଣଙ୍କୁ ସାମ୍ନାସାମ୍ନି କରିକି ଦି ଜଣ ଯୋଉ କହୁଛନ୍ତି ସତ୍ୟ, ଯୋଉ ତଥ୍ୟ ଦେବେ ଇଡି ଆଗରେ ଦେଇଛନ୍ତି, ତାର ସତ୍ୟାସତ୍ୟ ନିରୂପଣ କରିବା ପାଇଁ ସାମ୍ନାସାମ୍ନି କରି ପଚରାପଚରି କରିପାରିବେ।
ବିଲକୁଲ, ଉଭୟଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆମ ସହିତ ମାନସ ଚାନ୍ଦ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟ ସରକାରଙ୍କ ସହ ବୈଠକ ହେଲା ବିଫଳ। ନିଜ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। 3 ଦିନ ହେଲାଣି ଚାଲିଛି ଆନ୍ଦୋଳନ। ଗତକାଲି ରାଜଧାନୀରେ ଗର୍ଜନ କରିଥିଲେ 50,000 ଅଙ୍ଗନବାଡ଼ି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ମିଳୁଛି ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ ଏମାନେ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ଆଉ ମିନି ଅଙ୍ଗନବାଡ଼ି କର୍ମୀ ପାଉଛନ୍ତି ମାତ୍ର 5500। ଆନୁଷଙ୍ଗିକ ସୁବିଧା କି ଖରାଛୁଟି ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର। ନାଟୋ ଦେଶକୁ ସୁରକ୍ଷା ମାଗିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆଣବିକ କେନ୍ଦ୍ରର ସୁରକ୍ଷା ନେଇ ମାଗିଲେ ସୁରକ୍ଷା। ମାଦ୍ରିଦରେ ନାଟୋ ସଂସଦୀୟ ବୈଠକ। ଏହି ବୈଠକରେ ଭିଡିଓ ବାର୍ତ୍ତାରେ ଅପିଲ କରିଛନ୍ତି ଜେଲେନ୍ସ୍କି। ସମସ୍ତ ନାଟୋ ଦେଶକୁ ଜେଲେନ୍ସ୍କି ଅପିଲ କରିଛନ୍ତି ଏବଂ କୌଣସି ଦେଶକୁ ପରମାଣୁ ବିପଦ ନ ଆସୁ ବୋଲି କହିଛନ୍ତି।
ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଛନ୍ତି ଜେଲେନ୍ସ୍କି। ୟା ସହିତ ରୁଷିଆ ଉପରେ ୟୁରୋପୀୟ ସଂଘର ପ୍ରତିବନ୍ଧକ ପାଇଁ ଦାବି କରିଛନ୍ତି। ଜାପୋରିଜିଆ ପରମାଣୁ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ନଜର ରଖିଛି ଜାତିସଂଘ। ଏହା ସହ ବଡ଼ ଅଘଟଣ ନେଇ ଚେତାଇ ଦେଇଛି ଜାତିସଂଘ।
Об'єднаної Європи на всю довжину нашого східного та південного кордонів. Українці не просто вірять, українці знають, що сила нашої демократії буде гарантією того. Знаряддя терору не зможуть досягти призначених для них.
ତେବେ ୟାରି ଭିତରେ ରୁଷିଆ ବିରୋଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ନାହିଁ ନାଟୋ। ରୁଷିଆ ୟୁକ୍ରେନ ଯୁଦ୍ଧରେ ନାଟୋ କିଭ୍ ପଟରେ ଥିବାବେଳେ ସିଧାସଳଖ ଭାବେ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, କାରଣ ନାଟୋ ଜାଣିସାରିଛି ଯେ ରୁଷିଆ ଏବେ ଆର ପାର ଲଢ଼େଇ ଲଢୁଛି।
Первом году, когда, несмотря на данные разведки, они для государства, власти, общества, граждан, знаний.
ଏଭଳି ସ୍ଥିତିରେ କାଲି ଯଦି ରୁଷ ସେନା ପୂର୍ବ ୟୁରୋପ ଉପରେ ଆକ୍ରମଣ କରିବେ, ଏଭଳି ପରିସ୍ଥିତିରେ ନାଟୋ ଅନେକ ଆହ୍ୱାନର ସମ୍ମୁଖୀନ ହେବ।
Значит, рассматривать ее в целом со всей.
ଏହାର କାରଣ ହେଉଛି ଦୀର୍ଘଦିନ ଧରି ନାଟୋ ୟୁରୋପୀୟ ମାଟିରେ ଯୁଦ୍ଧ ଭୂଇଁକୁ ଓହ୍ଲାଇ ନାହିଁ, କାରଣ ୟୁରୋପ ମାଟିରେ ପ୍ରତିରକ୍ଷା କ୍ଷେତ୍ରରେ ନାଟୋ ପାଖରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ପୋଲାଣ୍ଡ ଉପରେ ହୋଇଥିବା ମିସାଇଲ ମାଡ଼ ପରେ ନାଟୋ ଆକ୍ଟିଭ ମୁଡ୍କୁ ଆସିଛି, ହେଲେ ରୁଷିଆ ବିରୋଧରେ ଲଢ଼େଇ ପାଇଁ ତୟାର ନଥିବା ଜଣାପଡ଼ିଛି। ହେଲେ ୟୁକ୍ରେନ୍ ଚାହୁଁଛି ନାଟୋ ସିଧାସଳଖ ମଇଦାନକୁ ଓହ୍ଲାଉ। ଏଭଳି ହେଲେ ରୁଷିଆକୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଏପଟେ ନାଟୋ ଦାବି କରିଛି, ଗତ 17 ତାରିଖରେ ବାଲ୍ଟିକ୍ ସାଗରରେ ମାଡ଼ି ଆସୁଥିଲା ରୁଷିଆ ଯୁଦ୍ଧ ବିମାନ। ଏହାକୁ ଦେଖି ସଜାଗ ହୋଇଯାଇଥିଲା ନାଟୋ ଜାହାଜ, ଯାହାଫଳରେ ରୁଷିଆର ପାଇଲଟମାନେ ନାଟୋକୁ ଜବାବ ଦେବାକୁ ବିଫଳ ହୋଇଥିଲେ। ରୁଷିଆର ଯୁଦ୍ଧ ବିମାନ କାହିଁକି ନାଟୋର ସାମୁଦ୍ରିକ ତଟରେ ଚକ୍କର କାଟିଲା ତାହା ଜଣାପଡ଼ିନାହିଁ। ଗୋଷ୍ଠୀ ନିକଟରେ କାହିଁକି ଉଡ଼ିଗଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏଭଳି କରି ରୁଷିଆ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଥିବା କହିଛି ନାଟୋ। ଘନ ଘନ ମିସାଇଲ ମାଡ଼, ତୁହାକୁ ତୁହା ଗୁଳି ବର୍ଷା ରୁଷିଆ ଆକ୍ରମଣକୁ ଜୋରଦାର କରୁଥିବା ବେଳେ ୟୁକ୍ରେନ ସେନା ବି ଦେଉଛନ୍ତି ତାର ମୁହଁତୋଡ଼ ଜବାବ। ଏହାରି ମଧ୍ୟରେ ଟାର୍ଗେଟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଜାପୋରିଜିଆର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ହୋଇଥିବା ବିସ୍ଫୋରଣକୁ ନେଇ ରୁଷିଆ ଓ ୟୁକ୍ରେନ ମୁହାଁମୁହିଁ। ଉଭୟ ଦେଶ ଉଭୟଙ୍କ ଉପରେ ଦୋଷ ଲଦୁଥିବା ବେଳେ ଚିନ୍ତା ଜାହିର କରିଛି ଜାତିସଂଘ। ନିଆଁ ସହ ନ ଖେଳିବା ପାଇଁ ଉଭୟ ଦେଶକୁ ଦେଇଛି ଚେତାବନୀ। ସେହିଭଳି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଚିନ୍ତା ଜାହିର କରିବା ସହ ଏହା ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି। କୌଣସି ଦେଶ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବା ଘଟଣା କେବେ ବି ଗ୍ରହଣୀୟ ନୁହେଁ। ଏହା ବିନାଶର ବଡ଼ କାରଣ ହେବ ବୋଲି ଆଇଏଇଏ କହିଛି। ୟୁକ୍ରେନ ଓ ରୁଷିଆ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏହି ପ୍ଲାଣ୍ଟରେ 6ଟି ପାୱାର ୟୁନିଟ୍ ରହିଛି। ପ୍ରତି ଘଣ୍ଟାରେ 4000 କୋଟି କିଲୋୱାଟ୍ ପାୱାର ଉତ୍ପନ୍ନ ହୋଇଥାଏ। ଅନ୍ୟପଟେ ରୁଷିଆ ବିରୋଧରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆଣିଛନ୍ତି ଆଉ ଏକ ସାଂଘାତିକ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ରୁଷିଆ ଥଣ୍ଡାକୁ ଏକ ଗଣ ବିଧ୍ୱଂସୀ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ସେଥିଲାଗି ରୁଷିଆ ୟୁକ୍ରେନର ଶକ୍ତି ଯୋଗାଣ ଭିତ୍ତିଭୂମିଗୁଡ଼ିକୁ ଟାର୍ଗେଟ କରୁଛି। ଫରାସୀ ମେୟରମାନଙ୍କ ଏକ ସମ୍ମିଳନୀକୁ ଭିଡିଓ କନଫରେନ୍ସ ଯୋଗେ ସମ୍ବୋଧିତ କରି ଜେଲେନ୍ସ୍କି କହିଛନ୍ତି, ରୁଷିଆର ଏହି ଆକ୍ରମଣରୁ ବର୍ତ୍ତି ଶୀତଦିନର କଷ୍ଟକୁ ପାର କରିବାକୁ ହେଲେ ୟୁକ୍ରେନକୁ ଅନେକ କିଛି ଆବଶ୍ୟକ ବୋଲି ଜେଲେନ୍ସ୍କି କହିଛନ୍ତି। ଫିଫା ବିଶ୍ୱକପ୍ ତୃତୀୟ ଦିନରେ ବଡ଼ ବିପର୍ଯ୍ୟୟ। ଦୁଇଥର ବିଜେତା ତଥା କିମ୍ବଦନ୍ତୀ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଦଳକୁ ସାଉଦି ଆରବ ଆଶ୍ଚର୍ଯ୍ୟଜନକ ଭାବେ 2-1ରେ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ବିଶ୍ୱକପ୍ ମଇଦାନରେ ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ ଏହି ଦୁଇ ଦେଶ। ଏବେ ବିଶ୍ୱବିଖ୍ୟାତ ଆର୍ଜେଣ୍ଟିନା ବିପକ୍ଷରେ ସାଉଦି ଆରବର ବିଜୟ ନିଶ୍ଚିତ ଲମ୍ବା ସମୟ ପାଇଁ ସ୍ମରଣୀୟ ରହିବ। ମୋଟ ଉପରେ ପଞ୍ଚମ ଥର ମୁକାବିଲା କରି ପ୍ରଥମ ଥର ପାଇଁ ମଧ୍ୟ ମ୍ୟାଚ୍ ଜିତିଛି ସାଉଦି ଆରବ। ବିଶ୍ୱକପ୍ ଇତିହାସରେ ମଧ୍ୟ ସାଉଦି ଆରବର ଏହା ସର୍ବପ୍ରଥମ ବିଜୟ। ଏଥିସହିତ 1978 ଏବଂ 1986ରେ ବିଜେତା ଆର୍ଜେଣ୍ଟିନା ଗତ ଥର ଭଳି ପୂର୍ବରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ପଡ଼ିଯାଇଛି ଏବଂ 2019ରୁ କ୍ରମାଗତ 36ଟି ମ୍ୟାଚ୍ରେ ଅପରାଜେୟ ରହିଥିବା ଆର୍ଜେଣ୍ଟିନା ସାଉଦି ଆରବଠାରୁ ହାରିବ ଅନେକଙ୍କର ବିଶ୍ୱାସ ବାହାରେ ଥିଲା। 10 ମିନିଟ୍ରେ ପେନାଲ୍ଟିରୁ ପ୍ରଥମ ଗୋଲ ସ୍କୋର କରି ମେସି ପ୍ରଥମାର୍ଦ୍ଧ ସୁଦ୍ଧା ଆର୍ଜେଣ୍ଟିନାକୁ 1-0ରେ ଆଗୁଆ ରଖିଥିଲେ ଏବଂ ଦ୍ୱିତୀୟାର୍ଦ୍ଧରେ କିନ୍ତୁ ସାଉଦି ଖେଳାଳି ସଂକଳ୍ପବଦ୍ଧତାର ସହିତ ଆସିଥିବା ପ୍ରମାଣିତ କରିଦେଇଥିଲେ। 48ତମ ମିନିଟ୍ରେ ଅଲ୍ ସେହେରିଙ୍କ ଲୋ ସଟ୍ ମ୍ୟାଚ୍କୁ ବରାବର ସ୍ତରକୁ ନେଇ ଆସିଥିଲା ଏବଂ 53ତମ ମିନିଟ୍ରେ ଅଲ୍ ଦାଉସାରୀ ପେନାଲ୍ଟି ଏରିଆରୁ ମାରିଥିବା ସଟ୍ ଆର୍ଜେଣ୍ଟିନା ଗୋଲ ପୋଷ୍ଟ ଭିତରକୁ ଚାଲିଯାଇଥିଲା। ଏହା ସହିତ 2-1ରେ ଆଗୁଆ ହୋଇଯାଇଥିଲା ସାଉଦି ଆରବ। ଯଦି ଆପଣ ଦିନକୁ ଅତି କମ୍ରେ ଗୋଟିଏ ଗ୍ଲାସ୍ କ୍ଷୀର ପିଅନ୍ତି, ଏହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରିବ। କ୍ଷୀର ଏକ ସମ୍ପୂର୍ଣ୍ଣ ଖାଦ୍ୟ। କ୍ଷୀର ପିଇବା ଦ୍ୱାରା ଶରୀର ଆପେ ଆପେ ସମସ୍ତ ପୋଷକ ତତ୍ତ୍ୱ ପାଇଯାଇଥାଏ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।